ତ ଆଜ୍ଞା ମାନେ ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଆଉ ନୂଆ ଭିଡ଼ିଓ। ତ ମାନେ ଯେନ୍ଟାକି ରାସନ କାର୍ଡ଼ ଯେନ୍ଟାକି ଆମର ଚେଞ୍ଜ ହେଇଛେ ବା ଯେନ୍ଟାକି ସେଟାକେ ଅନ୍ନପୂର୍ଣ୍ଣା ଯୋଜନା କରାହେଇଛେ, ଆଉ ସେ ଅନ୍ନପୂର୍ଣ୍ଣା ଯୋଜନାରେ ଆପଣଙ୍କୁ ରାସନ ଖାତାଟା ଯେନ୍ ମିଲବା, ସେଟା ସେ ଖାତାଟା କେନ୍ତା ଦିଶସି ଆଉ ସେଥିରେ ଯେନ୍ଟାକି କାଣା ମେନସନ୍ ଅଛି ଆଉ ସେ ଖାତାଟା କେନ୍ତା ଦେଖାଯାଉଛି, ସେ ସବୁ କିଛି ଆମେ ଡିଟେଲରେ ଜାନମା। ସେଥିଲାଗି ଆପଣମାନେ ଭିଡ଼ିଓକେ ଲାଷ୍ଟ ଦେଖୁନ୍। ଭିଡ଼ିଓକେ ଦେଖୁନ୍, ଆପଣମାନେ ନିଶ୍ଚିତ ଯଦି କିଛି ଡାଉଟ୍ ଦିଆ ନିହାତି କମେଣ୍ଟ କରିବେ, ଠିକ୍ ଅଛି। ଚାଲୁନ୍ ଫଟାଫଟ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା ଆଉ ଦେଖମା ଯେ ରାସନ କାର୍ଡ଼ ନୂଆ ଅପଡେଟ୍ରେ ଅନ୍ନପୂର୍ଣ୍ଣା ଯୋଜନାର ସ୍କିମ୍ରେ ଆମକୁ କାଣା କାଣା ମିଳିପାରବା, ଠିକ୍ ଅଛି, ଆଉ କେନ୍ତା ଦିଶୁଛେ କାର୍ଡ଼ଟା। ଚାଲୁନ୍ ଦେଖମା ଫଟାଫଟ ଭିଡ଼ିଓ। ସବୁଥିରୁ ପହିଲା ଆପଣମାନଙ୍କୁ ଯେନ୍ଟାକି ଫ୍ରଣ୍ଟ ପେଜ୍ରେ କିଛି ବୋଲେ ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ସାଫଲି ମେନସନ୍ ଅଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେନ୍ଥିରେ କି କିଛି ବୋଲେ ଅଛି, ଠିକ୍ ଅଛି, ଯେନ୍ଥିରେ କି ଆପଣମାନଙ୍କୁ ଦେଖବାର୍କେ ମିଲବା। ଇନ ସାଫ ସାଫ ଅଛି ମେନସନ୍ କରା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା CMAY card ବା ଯେନ୍ଟାକି କହିପାରମା ଅନ୍ନପୂର୍ଣ୍ଣା କାର୍ଡ଼, ଠିକ୍ ଅଛି, ଯେନ୍ଟାକି ଅଛେ ଏଇ ଭଳିଆ। ତାପରେ ଇନ ଯେନ୍ଟାକି ଆପଣଙ୍କୁ ଇନ ଆପଣଙ୍କର ଯେନ୍ଟାକି ରାସନ କାର୍ଡ଼ ଲେଖା ହେଇଛି ବା ରାସନ କାର୍ଡ଼ ନମ୍ବରଟା ଇନ ଲେଖବାର୍କେ ପଡ଼ବା। ତାପରେ ଇନ ଯେନ୍ଟାକି ଆପଣଙ୍କର କାଣା ରହିଗଲା ନା ରାସନ କାର୍ଡ଼ର ପ୍ରକାର ବା ଯେନ୍ଟାକି ଆମର PHH ଥିସି ଗୋଟେ, ଯେନ୍ଟାକି ଅନ୍ତ୍ୟୋଦୟ ଆର୍ ଗୋଟେ ଯେନ୍ଟାକି ନର୍ମାଲ କାର୍ଡ଼, ଠିକ୍ ଅଛି। ତ ଏଇ ଭଳିଆ ଯେନ୍ଟାକି ସେ କାର୍ଡ଼ର ଯେନ୍ଟାକି କ୍ୟାଟେଗୋରୀ ଅଛି। ତାପରେ ରହିଗଲା ଆପଣଙ୍କର କାଣା ନା ପରିବାରର ମୁଖ୍ୟ ବା ଯେ ସେ ରାସନ କାର୍ଡ଼ କାହାର ନାମରେ ଅଛି, ଠିକ୍ ଅଛି। ତାପରେ ଯେନ୍ଟାକି ମୁଖ୍ୟ ଲିଙ୍ଗ, ସେଟା ମେଲ୍ କି ଫିମେଲ୍ କିଏ ଅଛନ୍। ତାପରେ ସ୍ୱାମୀ ୟା ତ ଯେନ୍ଟାକି ଆପଣଙ୍କର ସ୍ତ୍ରୀର ନାଁ, ଠିକ୍ ଅଛି, ସେଟା ରହେବା। ତାପରେ ଯେନ୍ଟାକି ତାକର ବାପାର ନାଁ, ଠିକ୍ ଅଛି, ଯାହାର ନାଁରେ କାର୍ଡ଼ ଅଛି। କଥାକେ ଧରୁନ୍ ଇନ ଗୋଟେ ଲେଡ଼ିସ୍ର ନାଁରେ କାର୍ଡ଼ ହେଲା, ତ ସେ ଲେଡ଼ିସ୍ର ତାର ମାନେ ଘଇତାର ନାଁ ଇନ ରହେବା ବା ସ୍ୱାମୀର ନାଁ। ତାପରେ ସେ ସ୍ୱାମୀର ନାଁ ଲେଖିଲା ପରେ ଯେନ୍ଟାକି ସେ ଲେଡ଼ିସ୍ର ତାକର ବାପାର ନାଁ ଇନ ମେନସନ୍ ରହେବା, ଠିକ୍ ଅଛି, ଯେନ୍ଟାକି ତାକର କାଣା ନା ଦେଖୁନ୍ ଇନ ଲେୟର୍ ଟୁ ଲେୟର୍ ଅଛେ। ଆପଣମାନେ କେନ୍ତା କରି ଜାନବେ ନା ଇନ ଆପଣମାନେ ଦେଖୁନ୍, ଏଇଟା କ୍ୟାଚ୍ କରିବେ ଏଠାନେ, ଯେନ୍ଥିରେ କି ଇନ ଯିଏ ବି ଫିମେଲ୍ ଅଛନ୍ ବେଲେ ନିକେ ସେ ଫିମେଲ୍ର ତାକର ଯେନ୍ଟାକି ଇନ ରହେବା, ଫିମେଲ୍ ବୋଲିକି ଲେଖା ହେବା। ତାପରେ ଯେନ୍ଟାକି ଇନ ଯେନ୍ଟାକି ତାକର ସ୍ୱାମୀର ନାମ ଇନ ପଡ଼ବା। ସ୍ୱାମୀର ନାଁ ପଡ଼ି ସାରିଲା ପରେ ଇନ ସେ ଯେନ୍ଟାକି ତାର ବାପା ନାଁଟା ଲେଖବା ଲେଡ଼ିସ୍ଟା, ଠିକ୍ ଅଛି, ଫିମେଲ୍। ତ ଏଇଭଳିଆ ଅଛେ। ଆର୍ ଇନ ଅଧିକା ମୁଇଁ କିଛି ନାଇଁ କହେ। ତାପରେ ତଲେ ମୋବାଇଲ୍ ନମ୍ବର ଇନ ପକାବେ। ତାପରେ ଯେନ୍ଟାକି ଗ୍ରାମ, କେନ୍ ପଞ୍ଚାୟତ ଇଟା, ତାପରେ ଜିଲ୍ଲା, ଆପଣଙ୍କର ଯେନ୍ଟାକି ଡିଷ୍ଟ୍ରିକ୍ଟଟା ଇନ ଲେଖବେ। ତାପରେ ଯେନ୍ଟାକି ଆପଣଙ୍କର ସୁଲଭ ମୂଲ୍ୟ ଦୋକାନର କୋଡ଼୍ ଓ ନାମ, ଯେନ୍ଟାକି କୋଡ଼୍ ନମ୍ବର ଗୋଟେ ନ ଲେଖା ପଡ଼ବା, ଯେନ୍ଟାକି ପଞ୍ଚାୟତରେ ବି ଲେଖିଦେବେ, ଠିକ୍ ଅଛେ। ରାସନ କାର୍ଡ଼ ଯେନ୍ଟାକି ପ୍ରତି ମାସର ଯେନ୍ଟାକି ସେଟା ଇନ ଦିଆଯିବା। ତାପରେ ଯେନ୍ଟାକି ପରିବାରର ସଦସ୍ୟ ସଂଖ୍ୟା ବା ଯେନ୍ଟାକି ସେନର୍ ଯେନ୍ଟାକି କେତେ ଜଣ ଅଛନ୍ ପରିବାରରେ, ଯା ଗୁଟେ ରାସନ କାର୍ଡ଼ରେ କେତେ ଜଣ ଅଛନ୍, ଠିକ୍ ଅଛି। ତ ଏଇଭଳିଆ ରହିଲା। ତାପରେ ଆମେ ତଲକେ ସ୍କ୍ରୋଲ୍ ଡାଉନ୍ କର୍ମା, ଯେନ୍ଥିରେ କି ଆପଣଙ୍କୁ ଆର୍ ବି କିଛି ଇନ ଦେଖବାର୍ ଲାଗି ମିଲୁଥିବା, ଠିକ୍ ଅଛି। ଇନ ଏଇଭଳିଆ ସ୍କ୍ରୋଲ୍ ଡାଉନ୍ କରିବେ ବେଲେ ଇନ ଦେଖିପାରୁଥିବେ ତାର କିଛି ଫ୍ରଣ୍ଟ ପେଜ୍ ଇଟା ଅଛେ। ଆଉ ଇନ କିଛି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ବାର୍ତ୍ତା ବା ଯେନ୍ଟାକି ଗୋଟେ ନମସ୍କାର କରିକି ଜଣେଇଛନ୍। ଆଉ ସେନ କିଛି ଲେଖା ହେଇଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଏଇଟା ପଢ଼ିଲେ ପଢ଼ି ବି ପାରବେ, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ସେଥିଲାଗି ମୁଇଁ ଆପଣଙ୍କୁ ନାଇଁ କହିବାର୍। ଦେଖିପାରୁଥିବେ ଇନ ଯେନ୍ଟାକି ମୁଣ୍ଡ ପିଛା ଇନ ଲେଖା ହେଇଛେ, ଆପଣମାନେ ଦେଖୁନ୍, ଇନ ମୁଣ୍ଡ ପିଛା ପ୍ରତି ମାସ 5 କିଲୋଗ୍ରାମ ଚାଉଳ ପାଉଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରଦାନ କରାଯିବ। ଫଳସ୍ୱରୂପ ପ୍ରତ୍ୟେକ ଯୋଗ୍ୟ ଲାଭାର୍ଥୀ ମାସିକ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ବିନା ଦେୟରେ ପାଇପାରିବେ, ଯେନ୍ଟାକି ବୋଲିକିରି ଇନ ଦିଆହେଇଛି ମେନସନ୍, ଠିକ୍ ଅଛି। ଯେନ୍ଥିରେ କି ଯେନ୍ 5 କିଲୋ ଚାଉଳ ମିଲୁଛେ, ସେଟା 10 କିଲୋକେ ଟ୍ରାନ୍ସଫର୍ ହେବା ଆଉ 10 କିଲୋ ଲେଖାନ୍ ଜଣ ପ୍ରତି ପାଇବେ, ଠିକ୍ ଅଛେ। ତ ଏଇଭଳିଆ କିଛି ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି ଇନ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଯେନ୍ଟାକି କହିଛନ୍। ଆଉ ଇନ ଆପଣମାନେ ଏଇଭଳିଆ ଦେଖିପାରୁଥିବେ, ତାର କାର୍ଡ଼ଟା ଏଇଭଳିଆ ରହିଲା। ଆଉ ତାପରେ ଯେନ୍ ବି କାର୍ଡ଼ରେ ଯେନ୍ ପାଇବେ ଚାଉଲଟା, ତ ସେଥିରେ ଯେନ୍ ଡାଟାଟା ଯେନ୍ କେତେ ମାସର ପାଇଲେ, କେତେ ଦିନର ଆପଣଙ୍କୁ ଚାଉଳ ଦିଆଗଲା, ସେ ସବୁ କିଛି ଇନ ବଣ୍ଟନ ଲିଷ୍ଟ ଲେଖାଯିବା। ଦେଖିପାରୁଥିବେ, ଯେନ୍ଟାକି ଆବଣ୍ଟନ ମାସ, ବର୍ଷ ସବୁ କିଛି ଡେଟ୍ ଦିଆହେଇଛେ। ଆଉ ଯେନ୍ଟାକି ବଣ୍ଟନ ତାରିଖ, ତାପରେ ଯେନ୍ ବଣ୍ଟନ ଦରବାର ନାମ, କିଏ ଦେଇଥିଲା ସେ ଡିଲର ତାଙ୍କର, ତାପରେ ଯେନ୍ଟାକି ବଣ୍ଟନ ପରିମାଣ ବା କେତେ କିଲୋ ଆପଣଙ୍କୁ ମିଳିଲା। ତାପରେ ଯେନ୍ଟାକି ସେଥିର ମୂଲ୍ୟ, ଯେନ୍ଟାକି ସୁଲଭ ମୂଲ୍ୟ ଦୋକାନୀର ସୁରକ୍ଷା, ଠିକ୍ ଅଛେ। ତ ଏଇଭଳିଆ ଗୋଟେ କାର୍ଡ଼ଟେ ଅଛେ, ଯେନ୍ଟାକି ଦେଖିପାରୁଥିବେ 12 ମାସ ଲେଖା ହେଇଛେ, 10, 11, 12 ବା 12 ମାସର ଗୋଟେ କାର୍ଡ଼ଟେ, ଠିକ୍ ଅଛେ। ତ ଏଇଟା ଥିଲା ଯେନ୍ଟାକି ଅନ୍ନପୂର୍ଣ୍ଣା ଯୋଜନାର ଯେନ୍ ନୂଆ ରାସନ କାର୍ଡ଼, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଦେଲି। ଭିଡ଼ିଓରେ ଯଦି କିଛି କମେଣ୍ଟ କରବାର ଅଛି ବେଲେ ବି କରିପାରିବେ। ଆଉ।